ଠିକ ଅଛି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଶୁଣୁଛୁ ସୁକୁମାରୀ? ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ, ଶୁଣୁଛୁ ତମର ଆତ୍ମା ପରିଚୟ ଗୋଟିଏ। ଏକାଇର ବଳ ମୁଁ ରାଜକୁମାର, ରୁଦ୍ରସେନ ପିତା ମୁଁ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, ଏବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଏଇ ଶୁଣିଲ ତମର ଆତ୍ମପରିଚୟ ଗୋଟିଏ। ମୋ ରାଜ୍ୟ ହଉଛି ସିଂହଳ ଭୂଇଁ, ମୋ ପିତା ହଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ଓହୋ, ତାହେଲେ ତମ ନାଁ ହଉଛି ଚନ୍ଦନ?
ହଁ ବାବା, ମୋ ନାଁ ହଉଛି ଚନ୍ଦନ।
ନାଁଟା ତ ଭାରି ସୁନ୍ଦର ହେଇଛି। ଆଉ ତମେ ମଧ୍ୟ ଦେଖିବାକୁ ସେମିତି। ତମ ନାଁ ଯେମିତି, ତମେ ମଧ୍ୟ ସେମିତି।
ସତ କହୁଛ?
ହୁଁ।
ହେଲେ ମୋ ନାଁ ଗାଁ ଠିକଣା ତ ସବୁ ତମେ ଶୁଣିନେଲ, ହେଲେ ତମ ନାଁ ଗାଁ ଠିକଣା ମତେ ଜମାରୁ କହିଲନି ଯେ।
ମୋର ନାଁ ଗାଁ ଠିକଣା ଶୁଣିବାକୁ ଚାହୁଁଛ ନା?
ଆରେ କାହିଁକି ଶୁଣି କହିବନି?
ଓହୋ, ତାହେଲେ ଠିକ।
ଅଛି ବାବା।
ହଁ।
ଯେତେବେଳେ ତମେ ମୋ ଜୀବନ ବଞ୍ଚିଛ, ମୁଁ ତମକୁ ନିଶ୍ଚିତ ଭାବରେ ମୋ ପରିଚୟଟା ଦେଇଦେବି।
ହଁ। ତେବେ କହିଚାଲ ତମର ଆତ୍ମପରିଚୟ ଗୋଟିଏ।
ତାହେଲେ ଶୁଣନ୍ତୁ।
କୁହ ବାବା।
ହଉ, ଠିକ ଅଛି।
ହଁ।
ହେଲେ ଏପଟେ ସେପଟେ ଜମାରୁ ଦେଖିବନି।
ଆରେ ଜମାରୁ ଭୁଲିବିନି ହେଲା।
ହଉ, ଠିକ ଅଛି, ତାହେଲେ ଶୁଣ।
ହଁ।
ପରିଚୟ ହୋ ପରିଚୟ।
ହଁ ବାବା।
ପରିଚୟ ହୋ ପରିଚୟ।
ଆରେ ଶୁଣୁଛି।
ପରିଚୟ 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 ଶୁଣାଏ ରାଜା ଶେଖର।
ହଁ।
ପରିଚୟ ହୋ ପରିଚୟ ପରିଚୟ ଶୁଣାଏ ରାଜା ଶେଖର। ଜମ୍ବୁଦ୍ୱୀପେ ଜମ୍ବୁଦ୍ୱୀପେ ଅଟଇ ଯେ ଆମ ଘର। ପରିଚୟ ହୋ ପରିଚୟ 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 ଶୁଣାଏ ରାଜା ଶେଖର।
ହଁ।
ପରିଚୟ ଶୁଣାଏ ରାଜା ଶେଖର।
ତମ ପରିଚୟ। ତାପରେ?
ଆଉ ଶୁଣୁଛ?
ହଁ।
ପିଲାଟି କାଳରୁ ମାତ୍ର ହରା ମୁହିଁ, ମାର ମମତା ମୋ କରମରେ ନାହିଁ। ପ୍ରତାପ ସେନ ଯେ ଅଟନ୍ତି ପ୍ରିୟର, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋହର। ଏ ଅଟେ ଏ ଅଟେ ଏ ଅଟେ ପରିଚୟ ରାଜା ଶେଖର। ପରିଚୟ ହୋ ପରିଚୟ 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 ଶୁଣାଏ ରାଜା ଶେଖର।
ହଁ।
ପରିଚୟ ଶୁଣାଏ ରାଜା ଶେଖର।
ତମ ପରିଚୟ। ଏଇ ଶୁଣୁଛ?
ହୁଁ, ହଁ, ଶୁଣୁଛି।
ତମ ରାଜ୍ୟ କୋଉଠି କହିଲ ଯେ?
ମୋ ରାଜ୍ୟ?
ହଁ।
ମୋ ରାଜ୍ୟ ହେଉଛି କର୍ଣ୍ଣାଟକଗଡ଼ ରାଜ୍ୟ।
କର୍ଣ୍ଣାଟକର ରାଜ୍ୟ।
ପିତା ମୋର ପ୍ରତାପ ସେନ।
ହଁ।
ମୋ ନାଁ ହେଉଛି ଭାଗ୍ୟଶ୍ରୀ।
ହଁ। ଆରେ ଭାଗ୍ୟଶ୍ରୀ ବୋଲି ନାଁଟି ମୋ ଜୀବନରେ ଆଜି ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଛି।
ସତରେ?
ହଁ।
ଏଇ, ଆଗରୁ କେବେ ଶୁଣି ନଥିଲ?
ହଁ। କହିଲି ପରା ଜମାରୁ ଶୁଣିନଥିଲି।
ଓହୋ, ତାହେଲେ ହଉ ବାବା, ପରିଚୟ ତ ଦିଆ ନାହିଁ ଗଲା।
ହଁ।
ମୁଁ ଏଥର ଯାଉଛି।
କଣ କହିଲ?
ହୁଁ।
ତମେ ଏତେ ସୁନ୍ଦର ମନୋରମ ସ୍ଥାନ ଛାଡି ଚାଲିଯିବ?
ହଁ ବାବା, ଏଠି ପୁଣି ମୋର କି କାମ ଅଛି?
ସେଇଟା ବି।
ଏଇ ଦେଖ, ନିଜ ଯତ୍ନ ନଉଥିବ ହେଲା, ମୁଁ ଆସୁଛି।
ହଁ। କୁହ। ଆରେ ମୋ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।
ଦେଖିଛ?
ଏଇ ଦେଖୁନା, ହସ୍ତରେ ଖଡ୍ଗ ଆଉ ସାଙ୍ଗରେ ଧନତୀର ରହିଛି।
ହଉ।
ତମେ ଯଦି କିଛି ଅସୁବିଧାର ସମ୍ମୁଖୀନ ପଡିଯାଅ, ତାହେଲେ ଚିତ୍କାର କରି ଡାକିବ ଚନ୍ଦନ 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 ବୋଲି।
ହଉ, ଠିକ ଅଛି। ହଉ, ଠିକ ଅଛି ବାବା, ଏଥର ମୁଁ ଯାଉଛି।
ହଁ, ଠିକ ଅଛି ବାବା, ଯାଇପାର ତାହେଲେ। ଭାଗ୍ୟଶ୍ରୀ, ଆସ। ଆରେ ତମକୁ ଡାକୁଛି, ଆସ ଆସ ଆସ।
ଏଇ, ମତେ ପୁଣି କାହିଁକି ଡାକିଲ?
ହଁ। ଦେଖ, ତମ ପାଖରେ ମୋର ଛୋଟିଆ କଥାଟେ ବାକି ରହିଯାଇଛି, ଆଉ ସେଇ କଥାଟି କହିବି ବୋଲି ବାଧ୍ୟ ହେଲି ମୁଁ ତମକୁ ଡାକିବା ପାଇଁ।
ଆରେ ବାବା, ପରିଚୟ ତ ଦିଆନ ହେଇଗଲା, ଆଉ ପୁଣି କଣ କଥାବାର୍ତ୍ତା ଅଛି?
କହିଲି ପରା, ଛୋଟିଆ କଥାଟିଏ ବାକି ରହିଯାଇଛି, ଆଉ ସେଇ କଥାଟି କହିବି ବୋଲି ବାଧ୍ୟ ହେଲି ତମକୁ ଡାକିବା ପାଇଁ।
ହଉ ଠିକ ଅଛି। ତାହେଲେ କୁହ ନା।
କହିବି ତମକୁ, କିନ୍ତୁ ସେପଟେ ଟିକେ ମୁହଁ ବୁଲେଇକି ଠିଆ ହବାକୁ ପଡିବ।
ଆରେ ବାବା, ଏମିତି କୋଉ କଥା କହିବ କେଜାଣେ?
ଆରେ କହିଲି ପରା, ତମ ଆଖିରେ ଆଖି ମିଶେଇ କହିବାକୁ ଜମାରୁ ସାହସ ପହଞ୍ଚି ମୋର।
ହଉ ଠିକ ଅଛି, ମୁଁ ସେପଟେ ଦେଖିକି ରହୁଛି ହେଲା।
ଠିକ ଅଛି। ଏଇ ଶୁଣୁଛ, ମୁଁ ତୁମକୁ ଭଲ ପାଉଛି। ହେଲା।
ଏ, ଏମିତି ପୁଣି କୋଉ କଥା କହିଲ?
ହଁ,
ସତରେ ମୁଁ ପୁରାପୁରି ନୀରବ ହେଇଗଲି।
କଣ କହିଲ? ତମେ କଣ ମୋ କଥାଟା ଶୁଣି ପାରିଲନି ଜମାରୁ?
ନା।
ସତ କହୁଛ? ହେ ଭଗବାନ, କେତେ କଷ୍ଟରେ ମୁଁ କହିଥିଲି, ଆଉ ତମେ କହୁଛ ଜମାରୁ ମୁଁ ଶୁଣିନି। ଏଇ,
ଆରେ ବାବା, ମୁଁ ଜମାରୁ ଶୁଣିନି। ଆରେ କଣ କହିଲ ଆଉ ଥରେ?
ଆଉ ଥରେ କହିବାର ସୁଯୋଗ ଦବ ତମେ?
ହଉ ଠିକ ଅଛି, ଆଉ ଥରେ କୁହ।
ଠିକ ଅଛି,
ମୁଁ ତ ଜମାରୁ ଶୁଣି ପାରିଲିନି।
ଠିକ ଅଛି ବାବା, ପୁଣି ଥରେ ସେପଟେ ମୁହଁ ପକେଇକି ଠିଆ ହୁଅ।
ଆଉ ଥରେ?
ହଁ।
ହଉ ଠିକ ଅଛି।
ଏଇ ଶୁଣୁଛ, ମୁଁ ତୁମକୁ ଭଲ ପାଉଛି।
ଭଗବାନ, ଏ ଦେଖିଲ? ଆରେ ଏ ଝିଅମାନେ, ଏଇ ଦେଖ ଦେଖ, ଏଇଟା ବୋଧେ ପ୍ରେମ। ପ୍ରଥମ ଦେଖାରେ କାହାକୁ କଣ ପ୍ରେମ ହୋଇଯାଏ? ହେ ଭଗବାନ, ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି କାହାକୁ ପୁଣି ପ୍ରଥମ ଦେଖାରେ ପ୍ରେମ ହୋଇଯାଏ।
ଦେଖ, ତମେ ପ୍ରଥମ ଥର ଦେଖ ଅବା ଦ୍ୱିତୀୟ ଥର ଦେଖ, ହେଲେ ମୁଁ ତୁମକୁ ଭଲ ପାଉଛି।
ଏଇ, କିନ୍ତୁ ମୁଁ ତମକୁ ଜମାରେ ଭଲ ପାଏନି।
ଏଇ,
କହିଦଉଛି, ଏଠୁ ଚାଲିଯାଅ।
ତମେ ସେମିତି କୁହନି। ଥରୁଟିଏ ମାତ୍ର ମୋ ଛାତିରେ ଛାତି ମିଶେଇକି ଦେଖ, ତମେ ମତେ ଆପେ ଆପେ ଭଲ ପାଇ ବସିବ।
ଏଇ, ଏଇ, ଏମିତି ନିର୍ଲଜ୍ଜ ପରି କାହିଁକି ହଉଛ? ଏଠୁ ଚାଲି ଯାଉନ।
ଛାତିକୁ ଛାତି ଧକ୍କା ହବ, ତୋର ମୋର ଯୋଡ଼ି ଜମିବ। ଛାତିକୁ ଛାତି ଧକ୍କା ହବ, ତୋର ମୋର ଯୋଡ଼ି ଜମିବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ଗାଇଯିବ ପ୍ରେମର ଏ ସ୍ୱର, ପ୍ରେମ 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 ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର।
ଆମେ ତ ମୋ ଉପରେ ଜାବୁଡ଼ି ଦଉଛ କାହିଁକି?
ଦେଖ, ତମେ ମୋର ପ୍ରେମିକା, ସେଇଥିପାଇଁ ବାଧ୍ୟ ହେଲି ତମକୁ ଚାପୁଡ଼ି ଧରିବା ପାଇଁ।
କେବେଠୁ ତମ ପ୍ରେମିକା?
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ।
ପୁରାପୁରି ପାଗଳ ହେଇଯାଉଛି।
ପ୍ରେମ ନୁହଁ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ହରି, ପ୍ରିୟା ହରି।
ତମକୁ ଜମାରୁ ଭଲ ପାଇନି ହେଲା।
ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ। ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ହେଲା କି ମତେଲ ପ୍ରେମ ଜର, ପ୍ରେମ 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 ହୋଇଯିବ ତୋର ମୋର, ଆଇଲୋ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ଆଇଲୋ ପ୍ରେମ ହୋଇଯିବ ତୋର ମୋର।
ଏ ଆରେ ମା, ହେ ଭଗବାନ! ଏ ତମେ ମଣିଷ ନା କଣ?
ହଁ, ଏ କହିଲି ପରା, ମୁଁ ତୁମକୁ ମୋ ଜୀବନ ଠାରୁ ମଧ୍ୟ ଅତ୍ୟନ୍ତ ଭଲ ପାଉଛି।
ଏ ମତେ ଭଲ ପାଇବାରେ ନା ଜମାରୁ ଇଚ୍ଛା ନାହିଁ।
ହଁ,
ଆଉ ଜାଣିଛ, ମତେ ଭଲ ପାଇବାରେ ବିଶ୍ୱାସ ବି ନାହିଁ।
କଣ କହିଲ? ହଁ, ଏଇ ତମେ ବିଶ୍ୱାସ କଲେ କେତେ ଅବା ନ କଲେ କେତେ, ଆରେ ମୁଁ ତ ତୁମକୁ ଭଲ ପାଉଛି।
ଏ ମୁଁ କିନ୍ତୁ ତମକୁ ଭଲ ପାଇନି।
ହଁ, ଆସ, ଚାଲି ଆସ, ଚାଲି ଆସ ଏଇ ମୋର ବାହୁ ବନ୍ଧନକୁ।
ଏ ତମେ ଏଠି ଯିବାର ନାହିଁ।
ହଁ, କହିଲି ପରା, ତମେ ହଁ ନ କହିବ ପର୍ଯ୍ୟନ୍ତ ଜମାରୁ ମୁଁ ଟଳିବିନି।
ହ୍ୟାଲୋ। ହ୍ୟାଲୋ ନନ୍ଦୁ ଭାଇ।
ସିଧାସଳଖ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ଏଇ ଶୁଣୁଛ?
ହଁ,
ଦେଖ, ମୁଁ ତମକୁ ଭଲ ପାଇନି।
ତମେ ମତେ ଭଲ ପାଇଲେ କେତେ ଅବା ନ ପାଇଲେ କେତେ, ଆରେ ମୁଁ ତ ତୁମକୁ ଭଲ ପାଉଛି।
କାହିଁକି ଜାଣିଛ?
ହଁ,
ଏ ଦୁନିଆଟା ଭଲ ପାଇବାକୁ ଜମାରେ ଜମାରେ ଆଧାର ଦିଅ ନାହିଁ।
ଏଇ ଏ ଦୁନିଆ ସହିତ ଆମର କି ଯାଇକି ଆସେ, ମୁଁ ତ ତୁମକୁ ଆଦର କରିଛି। ଆସ, ଚାଲି ଆସ ମୋ ପାଖକୁ।
ଏଇ ତମକୁ ଟିକେ ବି ଲାଜ ଲାଗୁନି?
ହଁ, କାଇଁ, ଭଲ ପାଇବାରେ କଣ ଲାଜ?
ଏଇ ଶୁଣ।
ହଁ, କୁହ।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର।
ହଁ ହଁ ହଁ, ଶୁଣୁଛି ବାବା।
ଏଇ ଶୁଣୁଛ ନା? ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ ଥରୁଟେ ବିଚାର, ଏମିତିକା ପ୍ରେମ ନାହିଁ ଦରକାର ହୋ, ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ଠାରେ ମନ ନାହିଁ ମୋର, ସମୁଦ୍ର ଠାରେ ତମକୁ ଜଣା ନାହିଁ, ପୁରୁଷର ଗତିବିଧି ଗୋଟେ ଭମର ସମାନ।
ଏ କଣ କହୁଛ?
ପୁରୁଷର ଗତିବିଧି ଗୋଟେ ଭ୍ରମର ସମାନ। ଏ ଫୁଲେ ସେ ଫୁଲେ ବସି କରେ ସେ ମଧୁ ଶୋଷଣ।
ହଁ,
ପିଲାନିଆ ମନ ତୁମ ହୁଏ ଛନ ଛନ। ପିଲାନିଆ ମନ ତୁମ ହୁଏ ଛନ ଛନ। ଏମିତିକା ପ୍ରେମ ନାହିଁ ଦରକାର ହୋ, ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ରଠୁ ଥରେ ମନ ନାହିଁ ମୋର, ସମୁଦ୍ରଠୁ ଥରେ ମନ ନାହିଁ ମୋର।
ଏଇ ଥରେ
ଚାଲ ଚାଲ।
ଏଇ
ଦୟାକରି ଏଠୁ ଚାଲିଯାଅ।
ଯିବିନି, ଯିବିନି, ଯିବିନି। ଯେତେବେଳେ ପର୍ଯ୍ୟନ୍ତ ତମେ ମୋ ପ୍ରେମରେ ରାଜି ନ ହେଇଛ, ସେତେବେଳେ ପର୍ଯ୍ୟନ୍ତ ମୁଁ ଗୋଟିଏ ପାଦ ମଧ୍ୟ ସ୍ଥାନରେ ଟଳିବିନି, ହେଲା
ଓ, ତାହେଲେ ତମେ ଯିବନି?
ନା?
ହୁଁ ହୁଁ।
ଆଉ ଗୋଟେ କଥା ଜାଣିଛ, ତମେ ଯଦି ମନା କରିଦବ, ତମେ ଯଦି ମନା କରିଦବ, ତାହେଲେ ମୁଁ ମରିଯିବି, ମରିଯିବି, ମରିଯିବି।
ହେ ଭଗବାନ!
ହସ, ହସ, ଯେତେ ପାରୁଛ ସେତେ ହସ। ଆରେ ହସିବା ଛଡା ତମ ପାଖେ ଅଛି ହବ କଣ?
ଆଲୋ ଏ ସାଙ୍ଗମାନେ, ଆଲୋ ଏ ଝିଅମାନେ, ଏ ଦେଖିପାରୁଛ ନା? ଏ ବୁଢୀ ମୁଁ ଭଲ ନ ପାଇଲେ ମରିଯିବେ।
ହଁ ହଁ ରାଜକୁମାରୀ, ମତେ ବିଶ୍ୱାସ କର, ତମେ ଯଦି ମୋର ନ ହବ ତାହେଲେ ମୁଁ ଆତ୍ମହତ୍ୟା କରି ମରିଯିବି ରାଜକୁମାରୀ, ମରିଯିବି।
ହେ ଭଗବାନ! ଆରେ ଏ ଝିଅମାନେ, ଏ ଦେଖିପାରୁଛ ନା? ଆଜିକାଲିକା ପୁଅମାନେ ଏମିତି କିଏ ରୁହନ୍ତି? ଯଦି ଝିଅ ମନା କରିଦେବେ ହେଲେ ନା, ସେ ଏମିତି ଆତ୍ମହତ୍ୟା କରିବାର ବାହାନା କରନ୍ତି। ମୁଁ ଠିକ ଭାବରେ ଜାଣିଛି।
ତମେ ସେମିତି କହ
ଏଇ, ତମେ ଏଠି ମୋର କି ସାରା ମୋର କିଛି ଯିବନି। ହଉ, ଠିକ ଅଛି, ମୁଁ ଯାଉଛି।
ନାଇଁ, ତମେ ଚାଲି ଯାଅନି, ମତେ ଛାଡ଼ିକି ତମେ ଚାଲି ଯାଅନି।
ଏଇ, ତମେ ନା ଏଇଠି ଆତ୍ମହତ୍ୟା କରିକି ମରିଲେ ବି ମୋର କଣଟା ଯିବ? ମୋର କିଛି ଯିବନି ବାପା। ମୁଁ ଚାଲିଲି ମୋ ରାସ୍ତାରେ।
ନାଇଁ, କହିଲି ପରା, ଯାଅନି ତମେ, ଯାଅନି ତମେ, ଯାଅନି ତମେ, ଯାଅନି ତମେ।
ଆଉ ଆଜିରେ ବା।
ହେ ଭଗବାନ, ଜୀବନରେ ମୁଁ ଯାହାକୁ ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ସିଏ ଯଦି ମୋର ନ ହବ, ତାହେଲେ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ ପ୍ରଭୁ, ବଞ୍ଚିକି ଲାଭ ନାହିଁ। ନା, ଯେମନ୍ତ ପ୍ରକାର କରି ମଧ୍ୟ ମୁଁ ଆତ୍ମହତ୍ୟା କରି ତାକୁ ଦେଖେଇ ଦେବାକୁ ପଡିବ ତାକୁ ମୁଁ କେତେ ଭଲ ପାଉଛି, ତାକୁ ମୁଁ କେତେ ଭଲ ପାଉଛି। ହେ ଠାକୁରେ, ଏଇ ଜନ୍ମରେ ମୋ ପ୍ରାଣପ୍ରିୟ ପାଇଁ ଏ ଖଡ୍ଗ ଯୋଗେ ମୁଁ ଆତ୍ମହତ୍ୟା କରୁଛି ଠାକୁରେ। କିନ୍ତୁ ଏତିକି ମନେ ରଖିଥିବି ଠାକୁରେ, ଆର ଜନ୍ମକୁ ଯେକୌଣସି ପ୍ରକାର କରି ମଧ୍ୟ ମୋ ପ୍ରାଣପ୍ରିୟାକୁ ମତେ ଭେଟାଇ ଦବ ଠାକୁରେ, ମୋ ପ୍ରାଣପ୍ରିୟାକୁ ମତେ ଭେଟାଇ ଦବ। ଏବେ ମୁଁ ଏ ଖଡ୍ଗ ଯୋଗେ ଆତ୍ମହତ୍ୟା କରୁଛି ଠାକୁରେ, ଏ ଖଡ୍ଗ ଯୋଗେ ମୁଁ ଆତ୍ମହତ୍ୟା କରୁଛି, ଏ ଖଡ୍ଗ ଯୋଗେ ମୁଁ। ତମେ ପୁଣି।
ପାଉନ, ହେଲେ ଏ ଆତ୍ମହତ୍ୟା ସମୟରେ ମୋ ଖଣ୍ଡିକୁ ତମେ ଫୋପାଡ଼ି ଦେଲ କାହିଁକି?
ହଁ, ଏଇଟା ସତ କି ମୁଁ ତମକୁ ଭଲ ପାଏନି, କିନ୍ତୁ ଏ ଗୋଟେ କଥା ଜାଣିଛ?
ହଁ, କୁହ।
ସେଇ ଖଣ୍ଡାରେ ତମେ ନିଜକୁ ନିଜ ଆତ୍ମହତ୍ୟା କରିକି ମରିଯାଉଥିଲ ନା, ଗୋଟେ କଥା ଜାଣିଛ?
ହଁ ହଁ ହଁ, କୋଉ କଥା?
ଏ ଯଦି ସେଇ ଖଣ୍ଡାରେ ତମେ ନିଜକୁ ନିଜକୁ ମରିଯିବ ନା, ହେଲେ ତମ ଦେହ ସାରା ରକ୍ତ ବହିବ,
ହଁ ହଁ ହଁ
ତମ ଦେହ ସାରା ଏତେ କଷ୍ଟ ହେବ କି ତମକୁ ମରିବା ପାଇଁ ଭାରି ଡର ଲାଗିବ।
ହଁ ହଁ, ତମେ ଠିକ ବୁଝିଛ, ମତେ ବହୁତ କଷ୍ଟ ହବ, ମତେ ବହୁତ କଷ୍ଟ ହବ।
ଆଉ ଜାଣିଛ, ଭାରି କଷ୍ଟ ହେବ।
ହଁ ହଁ ହଁ
ଆଉ ତାଙ୍କୁ ନା ସେଇ ଉପର ବାଲା ନା ଜମାରେ ଶାନ୍ତିରେ ମରିବାକୁ ନ ଦିଅନ୍ତି।
ହଁ, କଣ କହିଲ?
ହଁ, ଏଇ ମୁଁ ତମକୁ ଗୋଟେ ଉପାୟ ଦଉଛି।
ହଁ, ଉପାୟ? କୋଉ ଉପାୟ?
ଶୁଣୁଛ?
ହଁ ହଁ
ଏଇ ତମେ ସେଇ ଖଣ୍ଡାକୁ ରଖିଦିଅ ଆଉ ତମେ ଯାଅ, ସେ ପାହାଡ ଦେଖିପାରୁଛ?
ହଁ ହଁ, ସେ ପାହାଡ ଦେଖିପାରୁଛି ମୁଁ।
ହଁ, ସେଇ ପାହାଡ ଉପରକୁ ଯାଇକି ନା ତା ଉପରୁ ଡେଇଁକି ମରିଯାଅ।
ହଁ, ସତ କହୁଛ ତମେ? ସେଇ ପାହାଡ ଉପରକୁ ଚଢିକି ମୁଁ ଆତ୍ମହତ୍ୟା କରିବି?
ଏଇ ଗୋଟିଏ ଥରରେ ଶେଷ ହେଇଯିବ, ଆଉ କଷ୍ଟ ହେବନି ତମକୁ।
ସତ କହୁଛ? ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇଠି ସେ ପାହାଡ ଉପରକୁ ଚଢି ଯାଉଛି ଆଉ ଆତ୍ମହତ୍ୟା କରୁଛି।
ହଉ, ଠିକ ଅଛି, ମୁଁ ଏଠି ଦେଖୁଛି।
ଠିକ ଅଛି, ଯାଉଛି ଯାଉଛି।
ହେ ଭଗବାନ, ଏଇଟା ତ ପାଗଳଟା। ସତରେ ମୁଁ କହିଲାକୁ ସେଇ ପାହାଡ ଉପରକୁ ଡେଇଁକି ମରିବା ପାଇଁ ଚାଲିଗଲା। ନା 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 ନା, ଆରେ ମୁଁ ବି ତ ତାକୁ ଭଲ ପାଏ। ଆରେ ପାଗଳା, ଆରେ ବାବା ଆସ, ଆରେ ଧନ, ଏ ଶୁଣୁଛ ଧନ, ଏ ଶୁଣୁଛ ରାଜା, ଏ ଗେଲୁ, ଆରେ ପାଖକୁ ଆସ।
ଏଇ ମତେ ସେ ପାହାଡ ଉପରୁ କାହିଁ ଟାଣି ଆଣିଲ?
କାହିଁକି ଜାଣିଛ?
ହଁ ହଁ
ଆରେ ହେ ପାଗଳା, ମୁଁ ତମକୁ କହିପାରୁନଥିଲି। ଆରେ ମୁଁ ମଧ୍ୟ ତମକୁ
ହଁ,
ମନେ ମନରେ ଭଲ ପାଉଥିଲି।
ନା, ମୁଁ ଭଲ ଭାବେ ଜାଣିଛି, ମୁଁ ଜମାରୁ ବିଶ୍ୱାସ କରିପାରୁନି ତମେ ମତେ ଭଲ ପାଉଛ ବୋଲି। ଆରେ ମୁଁ କେମିତି ବିଶ୍ୱାସ କରିବି?
ସତରେ
ତମେ ପରା ଅନେକ କିଛି କହିଛ, ଅନେକ ଯନ୍ତ୍ରଣା ଦେଇଛ। ଏପରି ସ୍ଥଳେ ମୁଁ ଜମାରୁ ବିଶ୍ୱାସ କରିପାରୁନି।
ହେ ଭଗବାନ, ଆଜିକାଲିକା ମଣିଷମାନଙ୍କୁ ମିଳିଲେ ବି ଶାନ୍ତି ମିଳୁନି କି ନ ମିଳିଲେ ବି ଶାନ୍ତି ମିଳୁନି।
ହଁ,
ମୁଁ ତମ ପ୍ରେମ ତମକୁ ମିଳିଯାଇଛି, କିନ୍ତୁ ତମେ ବିଶ୍ୱାସ କରିପାରୁନ।
ନା, ମୁଁ ଜମାରୁ ବିଶ୍ୱାସ କରିପାରୁନି।
ହଉ, ଠିକ ଅଛି, ତାହେଲେ ମତେ ନା ସେଇ ମାଙ୍କ ମନ୍ଦିରରୁ ସିନ୍ଦୁର ଖଣ୍ଡେ ଆଣିକି ମୋ ମଥାରେ ଆଙ୍କି ଦିଅ, ଆଉ ସବୁଦିନ ପାଇଁ ମତେ ତମ ନିଜର କରିନିଅ।
ହଁ ହଁ, ତମେ ସତ କହୁଛ? ତମେ ଏଇ ମୋ ହାତରେ ସିନ୍ଦୁର ନାଇବ? ସତ କହୁଛ? ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇନେ ଗଲି ଆଉ ସେ ଦେବୀ ପୀଠରୁ କିଛି ସିନ୍ଦୁର ନେଇ ଆସି ଆଙ୍କି ଦେବି ତମ ମଥାରେ ସିନ୍ଦୁର।